ଅଯୋଧ୍ୟାରେ ଭଗବାନ ରାମଙ୍କର ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେଉଥିବା ବେଳେ ଦେଶର କୋଣ ଅନୁକୋଣରେ ଦେବସ୍ଥଳୀ, ମଠ, ମନ୍ଦିରମାନଙ୍କରେ ରାମ ନାମରେ କମ୍ପି ଉଠୁଛି ସାରା ଦେଶ। ଜାଗା ଜାଗାରେ ଅନ୍ନଭଣ୍ଡାର ଖୋଲି ଭକ୍ତମାନଙ୍କୁ ଅନ୍ନ ଦାନ କରୁଛନ୍ତି ଯଜମାନମାନେ। ଏହି ଅବସରରେ ଆଜି ଆମ ସନ୍ଧାନ ନ୍ୟୁଜ୍ ଟିମ୍ ଗାଁ ଗାଁ ପରିକ୍ରମା ଅବସରରେ ପହଞ୍ଚିଥିଲା ବାଲିଶଙ୍କରା ବ୍ଲକ ବଣ୍ଡେଗା ଗ୍ରାମ ପଞ୍ଚାୟତର କୁବାପଡ଼ା ଗ୍ରାମରେ। ସେଠାରେ ଦେଖିବାକୁ ମିଳିଥିଲା ଅସଂଖ୍ୟ ଭକ୍ତମାନେ ମିଶି ସେଠାରେ ଥିବା ଏକ ରାମ ମନ୍ଦିର ନିର୍ମାଣ କରି ଆଜି ଏହାର ପ୍ରତିଷ୍ଠା ଶୁଭାରମ୍ଭ କରିଥିଲେ। ସମସ୍ତ ବିଶ୍ୱ ରାମମୟ ହୋଇଥିବା ଅବସରରେ ଆଜି ବଣ୍ଡେଗାରେ ଅଯୋଧ୍ୟାର ରୀତିମତ ଅନୁଯାୟୀ ନୂତନ ମନ୍ଦିର ସ୍ଥାପନ କରାଯାଇ ମହାପ୍ରଭୁ ଶ୍ରୀରାମଙ୍କର ପ୍ରଥମ ଦିନରେ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତିର ନଗର ଭ୍ରମଣ, ଦ୍ୱିତୀୟ ଦିନରେ ଅଧିବାସ କାର୍ଯ୍ୟକ୍ରମ ଓ ତୃତୀୟ ଦିନରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ଅଯୋଧ୍ୟାର ପ୍ରାଣ ପ୍ରତିଷ୍ଠା ଅନୁରୂପ ହେବ। ଶ୍ରୀରାମଙ୍କ କାର୍ଯ୍ୟକୁ ଅନୁକରଣ କରିବା ସହିତ ଜୀବନରେ ତାହାର ସଞ୍ଚାର କରିବା ଏକମାତ୍ର ଲକ୍ଷ୍ୟ। ବଣ୍ଡେଗାରୁ ଦୁର୍ଯ୍ୟୋଧନ ଗଡ଼ିଆଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
जननी जानकी माता की, मर्यादा पुरुषोत्तम श्री रामचंद्र भगवान की, जो बोले सो अभय वज्रांग देव भगवान की, ज्ञानमयी गीता माता की, पतित पावनी गंगा माता की, जगत गुरु रामानंदाचार्य जी महाराज की, राष्ट्र गुरु समर्थ स्वामी रामदास जी महाराज की, समस्त देवी देवताओं की, सत्य सनातन वेद प्रणीत हिंदू धर्म की। नमः पार्वती पते हर हर महादेव। जय जय श्री रघुवीर समर्थ, जय जय श्री रघुवीर समर्थ, जय जय श्री रघुवीर समर्थ। सीतारामचंद्र भगवान की जय।
ମୋର୍ ନାଁ ନରେନ୍ଦ୍ର କୁମାର ସାଏ, ମୁଇଁ କୁବାପଡ଼ାର। ଆମର୍ ଇ ରାମ ମନ୍ଦିର କମ୍ ସେ କମ୍ ନି ହେଲେ ବି 25-30 ବର୍ଷ ହଉଛେ। ଇନେକେ ଗୋଟେ ଝୋପଡ଼ିଟେ ଥିଲା, ଆମେ ଭାବିଥିଲୁ ଯେ ବଡ଼ ରାମ ମନ୍ଦିରଟା ତିଆର କର୍ମା କହିକରି। ଆଉ ଆଜି ଅଯୋଧ୍ୟାରେ ଯେନ୍ ବେଲେ ପ୍ରତିଷ୍ଠା ହଉଛେ, ତ ଆମେ ଭାବଲୁ ଯେ ସେଇ ଦିନରେ ହିଁ ଆମେ ରାମ ମନ୍ଦିରକେ ମାନେ ପ୍ରତିଷ୍ଠା କର୍ମା କହିକରି ଆଉ ଭଗବାନ ରାମଚନ୍ଦ୍ରକେ ବସାମା କହିକରି ଆମେ ଭାବଲୁ, ଆଉ ଆଜି ସେଇ ଉତ୍ସବଟା କରୁଛୁ।
छत्तीसगढ़ तपकरा क्षेत्र से, और हम यहाँ पर आज हम जैसा जानते हैं कि सारा विश्व जो है वो राममय हो गया है और इसी उपलक्ष्य पर आज हम सब एकत्र हुए हैं। और कल के दिन हमने भगवान श्री राम की मूर्ति का नगर भ्रमण कराया और आज के दिन उनका अधिवास कार्यक्रम होगा और कल उनका प्राण प्रतिष्ठा होगा, जो कि अयोध्या के राम मंदिर के प्राण प्रतिष्ठा के अनुरूप होगा। और इस समस्त संसार में हम लोगों को राम के प्रति और राम की जो रामायण है उनके प्रति श्रद्धा होनी चाहिए और उनका हमको अनुमोदन करना है और उनका अनुकरण करना है। यही राम की प्रतिष्ठा का मूल उद्देश्य है। धन्यवाद।